ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଏ ବ୍ରିଜ କାମଟା କେମିତି ଚାଲିଛି ଦେଖିବା ପାଇଁ। ମୁଁ ଜାଣିଛି ଆପଣମାନଙ୍କ ପାଇଁ ବହୁତ ବଡ଼ ସମସ୍ୟା ଏ ବ୍ରିଜ ଥିଲା। ଏ ପୁଲ ଚାନ୍ଦବାଲିଠୁ ଧାମରା ଆଗରୁ କେତେ ଟାଇମ୍ ଲାଗିଥିଲା? କେତେ ଘଣ୍ଟା ଲାଗିଥିଲା ଚାନ୍ଦବାଲିଠୁ ଧାମରା ଆସିବା ପାଇଁ? କୁହନ୍ତୁ, କେତେ ଘଣ୍ଟା ଲାଗିଥିଲା?
60 କିଲୋମିଟର।
ଏବେ କେତେ ଲାଗିବ?
2 ଘଣ୍ଟା। 60।
1 hour। ବହୁତ ଖୁସି। ଆଉ ଦୁଇ ସାଇଡର ରାସ୍ତା ବି ଆମେ ଭଲ ଭାବରେ ଡେଭଲପ କରିବା, କେମିତି ଆପଣ 45 ମିନିଟରେ ଚାନ୍ଦବାଲିରୁ ଧାମରା ପହଞ୍ଚି ପାରିବେ।
ଚାନ୍ଦବାଲି ବ୍ଲକ ମନ୍ତେଇ ବ୍ରିଜ ପରିଦର୍ଶନ କଲେ 5ଟି ସଚିବ ଭି.କେ ପାଣ୍ଡିଆନ। ଏଥିପାଇଁ ତାଙ୍କୁ ମିଶନ ଶକ୍ତିର ମାମାନେ ଓ ସ୍ଥାନୀୟ ବିଜେଡି ନେତୃବୃନ୍ଦ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି ବ୍ରିଜ ନିର୍ମାଣ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ଚାନ୍ଦବାଲି ଯିବା ପାଇଁ ଧାମରା ଏରିଆ ଲୋକଙ୍କ ଅସୁବିଧା ଦୂର ହୋଇଛି। ବାଂଶଡ଼ା ଧାମରାରୁ ଚାନ୍ଦବାଲିର ଦୂରତା କମିଛି। ବାଂଶଡ଼ାରୁ ଦିଗଛିଆ 10 କିଲୋମିଟର ଦୀର୍ଘ ରାସ୍ତା ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସରିଯିବ। ଏଥିପାଇଁ ଆବଶ୍ୟକ ହେଲେ ଆହୁରି ଅର୍ଥ ମଞ୍ଜୁର ହେବ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି।